Hello dear students, welcome back to Educational World of Odisha. ତ ମୁଁ ଆପଣମାନଙ୍କୁ Educational World of Odisha YouTube channel ତରଫରୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ପଢ଼ିବାକୁ ଯାଉଛେ ଯେଉଁ କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ, ଆମେ ଯେଉଁ ପିଜି ଏକକ ପ୍ରବେଶିକା ପରୀକ୍ଷା ପାଇଁକି ପ୍ରିପେୟାର ହେଉଛେ ବା ମ୍ୟାଥମେଟିକ୍ସ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ କେବଳ ଯେଉଁ ପ୍ରିପେୟାର ହେଉଛେ, ତା'ର ଲେକ୍ଚର 6 ଆଜି ଆମେ ପଢ଼ିବା, 6 ନମ୍ବରର କ୍ଲାସ୍ କରିବା। ତ ଏଇ ଯେଉଁ ଆସନ୍ତାକାଲି ଏବଂ ଆଜି ଗୋଟିଏ ଲେଖା କ୍ଲାସ୍ ହେଇଥିଲା, ଯାହାକି ମୋର ଦେହ ଖରାପ ଥିବା ଯୋଗୁଁ ଗୋଟେ କ୍ଲାସ୍ ଆମେ କରିପାରିଥିଲେ। ତ ନେକ୍ସଟ କ୍ଲାସ୍ରୁ ଆଜି ଆପଣମାନେ ଜାଣିଥିବେ, ମୁଁ ମଧ୍ୟ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେଇଛି ଯେ ଆପଣମାନଙ୍କର ଯେଉଁ ରହିଛି ଏକ୍ଜାମ୍ ଡେଟ୍ ଆପଣମାନଙ୍କର ଆସିସାରିଲାଣି ଏବଂ ଆରି ଭିତରେ ଆପ୍ଲାଏ ଡେଟ୍ ମଧ୍ୟ ଆସିଯିବ। ଆପ୍ଲାଏ ମଧ୍ୟ ଆବେଦନ ଆପଣ କରିପାରିବେ। ତ ଆମେ ବିନା ଡେରି କରିକି ଆମେ ନିଶ୍ଚିତ ଭାବରେ କୋର୍ସ ସାରିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି, ନିଶ୍ଚିତ ଭାବରେ କୋର୍ସ ସାରିଦେବା, କୌଣସି ଅସୁବିଧା ନାହିଁ। ତ ଆପଣମାନେ ରେଗୁଲାରଲି କ୍ଲାସ୍ କରନ୍ତୁ ଏବଂ ଆମେ ଯେଉଁ ଅଧଘଣ୍ଟେ, ଯେଉଁ 10-20 ମିନିଟ୍ କ୍ଲାସ୍ ହେଉଥିଲା, ସେଇଟା ଅଧଘଣ୍ଟାଏ କିମ୍ବା ଘଣ୍ଟାଟେ ପାଇଁକି ଟ୍ରାଏ କରିବା ଯେ ଘଣ୍ଟାଟେର କ୍ଲାସ୍ କରିବା ପାଇଁକି। ତ ଠିକ୍ ଅଛି, ଆମେ ବ୍ୟସ୍ତ ହେବାର ନାହିଁ, ନିଶ୍ଚିତ ଭାବରେ କୋର୍ସ ସାରିଦେବା। କାହିଁକିନା ଆପଣମାନେ ଜାଣିଥିବେ, ପ୍ରିଭିୟସ୍ ଚ୍ୟାନେଲ୍ ଯେଉଁଟା ମୋର ଥିଲା, ଯେଉଁଟା ଡିଲିଟ୍ ହେଇଯାଇଛି, ସେଥିରେ ମଧ୍ୟ ବହୁତ କୋର୍ସ ଆଗେଇ ଯାଇଥିଲା। ମୁଁ ମଧ୍ୟ ସେଥିରେ ପାଞ୍ଚଟି କି ଛଅଟି ଚାପ୍ଟର ମଧ୍ୟ ସାରି ସାରିଥିଲି, କିନ୍ତୁ ସେ ଚ୍ୟାନେଲ୍ର କୌଣସି ବ୍ୟାକଅପ୍ ନଥିଲା ଭିଡ଼ିଓର। ତ ମୁଁ ଏଥିରେ ପୁଣି ଥରେ ମୂଳରୁ ଆରମ୍ଭ କରିବାକୁ ପଡ଼ିଲା। ତ ଆପଣମାନେ ବ୍ୟସ୍ତ ହେବାର ନାହିଁ, ନିଶ୍ଚିତ ଭାବରେ ଆମର କୋର୍ସ ସରିଯିବ। ତ ଆଜିର ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରନ୍ତୁ ଏବଂ ଯେତେ ପାରୁଛନ୍ତି ସେତେ ସେୟାର କରିନିଅନ୍ତୁ। ଏବଂ ଆମ ଚ୍ୟାନେଲକୁ ଯଦି ବର୍ତ୍ତମାନ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କ'ଣ ରହିଛି ଆଜି ନା ଆମେ ପ୍ରିଭିୟସ୍ କ୍ଲାସ୍ରେ ଯେଉଁ ମ୍ୟାଟ୍ରିକ୍ସ ଚାପ୍ଟର ଆମେ ଆରମ୍ଭ କରିଥିଲେ, ତାର 10ଟି କୋଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ। ତ ଆଜି ଆମେ ଆଉ ତାର କେତୋଟି କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ରହିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ଯେଉଁ ପିଜି ଏକକ ପ୍ରବେଶିକା ପରୀକ୍ଷା ପାଇଁ ଆମେ ପ୍ରିପେୟାର ହେଉଛେ, ତା ପାଇଁକି ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଏଇଟା ମଧ୍ୟ ରହିଅଛି। ତ ଆମେ ପଢ଼ିବା। ଫାର୍ଷ୍ଟ କୋଶ୍ଚିନ୍ ଆମେ ଦେଖିବା କ'ଣ ରହିଛି। 11 question: consider the equation ax is equal to b, where a is equal to ଏତିକି and b is equal to ଏତିକି। ତ ଆମେ ଏଠି ବାହାର କରିବା କ'ଣ ରହିଛି ତାର ଆନ୍ସର୍। ତ ଠିକ୍ ଅଛି, ତ ଦେଖ କ'ଣ ରହିଛି ନା ଏ ଏକ୍ସ ବି ଫର୍ମରେ ରହିଛି ବୋଲି କହିଛି। ତ ଦେଖ ଷ୍ଟୁଡେଣ୍ଟସ୍, ଆମେ ଏଠି ଆନ୍ସର୍ କିପରି କାଢ଼ିପାରିବା? ତ ଏ ଆମର ଏଠି କେତେ ଦେଇଛି? ଟିକେ ମୁଁ ଖାଲି ତ ଆମର ଏ ଏଠି ଦେଇଅଛି କେତେ ନା -1, a is equal to -1, -1, sorry, -1, 2, 2, -1 ଦେଇଛି and b is equal to କେତେ ଅଛି ନା 3, 1 ଅଛି। ଠିକ୍ ଅଛି, ତ ଆମେ ଯଦି ଏର ମୋଡ଼ କାଢ଼ିବା, ତ ଏର ମୋଡ଼ କାଢ଼ିଲେ ଆମର କେତେ ହେଇଯିବ ନା -1 into -1 କେତେ ହେଇଯିବ ନା +1। କାହିଁକିନା ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା ନା। ସୂତ୍ର ଯେଉଁ ଏର ମୋଡ଼ ଆମେ କେତେ 1 2 2 1 ଅଛି, ତ ଆମେ ଆକୁ ଆ ସାଙ୍ଗରେ ଗୁଣିବା, ମାଇନସ୍ ଆକୁ ଆ ସାଙ୍ଗରେ ଗୁଣିବା। ଠିକ୍ ଅଛି, ତ ଦେଖ ଏଠି ଆମର କେତେ ହେଲା? -1 -1 1 ହେଇଯିବ। 1 minus 4 is equal to କେତେ ହେଇଯିବ? -3, which is not equal to 0. ଠିକ୍ ଅଛି, ଏର ମୋଡ଼ ଆମେ କେତେ ବାହାରିଲା ନା -3 is not equal to 0. ଠିକ୍ ଅଛି, ତ ଦେଖ ଆମେ ଏଠି ତାପରେ କ'ଣ କରିବା ନା hence the rank of a କେତେ ଅଛି ନା 2 ଅଛି। The augmented matrix is given by, ତ ଏ ଏକ୍ସ ବି ଫର୍ମୁଲା ଯଦି ଆମେ କରିବା, -1 2 2 -1, ତାପରେ କେତେ ଦେଇଥିଲା ବି ଆମର ନା 3 1। ଠିକ୍ ଅଛି, ତ the rank of A is equal to କ'ଣ ନା rank of augmented matrix A is equal to 2. ତେଣୁ କରିକି କ'ଣ number of unknowns, hence there exist a unique solution. ତ ଏଠି ଆମେ କ'ଣ କହିପାରିବା ନା there exist a unique solution. ତ ଏଠି ଦେଖ ଅପସନ୍ କେଉଁଟା ରହିଛି ରାଇଟ୍ ଆନ୍ସର୍ ହେବ? ୟୁନିକ୍ ସଲ୍ୟୁସନ୍ କେଉଁଠି ରହିଛି ଦେଖ ଏଠି, there exist a non zero unique solution. ତ ଫାର୍ଷ୍ଟ ଆମେ ପାଇଥିଲେ -3, ଯେଉଁଟାକି ନନ୍ ଜିରୋ। ଠିକ୍ ଅଛି, ଦେନ୍ ୟୁନିକ୍ ସଲ୍ୟୁସନ୍। ତ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆସିବା 12th କ୍ୱେଶ୍ଚିନ୍କୁ। ଦ ସିଷ୍ଟମ୍ ଅଫ୍ ଇକ୍ୱେସନ୍ ଏତିକି ଦେଇଛି ଆଉ ପଚାରିଛି କ'ଣ ନା 3x plus 4y is equal to k, k is କ'ଣ consistent when k is, କେର ମୂଲ୍ୟଟା ଆମେ ଏଠି କାଢ଼ିବା। ଠିକ୍ ଅଛି, ଦ ସିଷ୍ଟମ୍ ଅଫ୍ ଇକ୍ୱେସନ୍ ତୁମେ ଲେଖିଦେବ ଏକ୍ସ ବି ଫର୍ମୁଲାରେ ନା 2 1 1 -3 ଆଉ କ'ଣ ନା 5 -1। ଠିକ୍ ଅଛି, ତ ଆମେ ଦେଖ, ସଲ୍ୟୁସନ୍ ଆମର କ'ଣ ରହିବ? We are given that the system of equation ଏତିକି ରହିଛି। ତ ଆମେ ଏଠି ଲେଖିଦେଲେ ନା ନାହିଁ? ଦେଖ, ସିଷ୍ଟମ୍ ଅଫ୍ ଇକ୍ୱେସନ୍କୁ ଆମେ ନେଇଗଲେ 2 1 3 1 -3 4। ତାପରେ କେତେ ରହିଲା ଆମର ଯେଉଁ ରହିଛି 5 -1 k। ଠିକ୍ ଅଛି। ତ we need to find the value of k. The given system of equation may be written as, ଆମେ ସିଷ୍ଟମ୍ ଅଫ୍ ଇକ୍ୱେସନ୍ଟାକୁ ଲେଖିଦେବା କା ଫର୍ମରେ ନା ମ୍ୟାଟ୍ରିକ୍ସ ଫର୍ମରେ। Since the system of equation is constant, therefore, ତ ଲେଖିଦେଲ। ତାକୁ ଆମେ କ'ଣ ସୂତ୍ର ପକାଇ ବାହାର କରିବା କ'ଣ ନା ଫାର୍ଷ୍ଟ କଲମ୍ ଫାର୍ଷ୍ଟ ରୋକୁ ଛାଡ଼ିବା, -3 ନା କ'ଣ 2 ରହିଲା ବାହାରେ, -3 ଇଣ୍ଟୁ କେ ପ୍ଲସ୍ କ'ଣ ହେବ ନା 4 -1। ପ୍ଲସ୍ ଏଠି କାହିଁ ହେଲା ନା ମାଇନସ୍ ଅଛି, 4 ଇଣ୍ଟୁ 1 -1 କେତେ ହେଇଯିବ? -4। ତ -4 ପ୍ଲସ୍ 4 ଲେଖା ହେଲା। ଠିକ୍ ଅଛି। ତ ସେହିପରି ଭାବରେ ଏହିପରି ଭାବରେ ଆମେ ଏଠି ପୁଟ୍ କରିଦେଲେ ଆମେ କେର ମୂଲ୍ୟ ପାଇଯିବା କେତେ ନା 10 ଆମେ ପାଇଗଲେ। ତ ଏଠି ଦେଖ, ଆମର ଅପସନ୍ରେ କେଉଁଠି 10 ଅଛି? ଦେଖ, option D is the right answer. Then ଆସେ 13 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? The value of alpha for which the system of equation ଏତିକି ଦେଇଛି। ଆମେ କ'ଣ କରିବା ନା ଆଲଫାର ଭ୍ୟାଲୁଟା ଆମେ କାଢ଼ିବା। ଠିକ୍ ଅଛି। ସିଷ୍ଟମ୍ ଅଫ୍ ଇକ୍ୱେସନ୍ ଏତିକି ଦେଇଛି, ଆମେ କ'ଣ କରିବା ନା ଆଲଫାର ଭ୍ୟାଲୁ କାଢ଼ିବା। ତ ଷ୍ଟୁଡେଣ୍ଟସ୍, ଏଇଟା ଯେଉଁ ରହିଛି ଆମର କ'ଣ ରହିଛି ନା ପ୍ରିଭିୟସ୍ କ୍ୱେଶ୍ଚିନ୍ ଯେଉଁଟା ରହିଛି ତାକୁ ସେଇ ଟାଇପ୍ର ହିଁ ହେବ। ତ ଆପଣମାନେ ଆଶା କରୁଛି ଆପଣମାନେ ବାହାର କରିପାରିବେ ନା ନାହିଁ? ତ ମୁଁ ଉତ୍ତର ତ ଆପଣଙ୍କୁ ବୁଝାଉନାହିଁ, ଆପଣମାନେ ଘରେ କରିବାକୁ ଚେଷ୍ଟା କରନ୍ତୁ। ମୁଁ ମଧ୍ୟ ଆପଣଙ୍କୁ ଉତ୍ତର ଦେଖାଇ ଦେଉଛି। ସେମ୍ ପ୍ରୋସେସ୍ ରହିଛି, କୌଣସି ଅସୁବିଧା ନାହିଁ, ଆପଣମାନେ ଇଜିଲି କରିପାରିବେ। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆସିବା 14 ନମ୍ବର କ୍ୱେଶ୍ଚିନ୍କୁ। କ'ଣ ରହିଛି? We are given that the system of equation x plus 2y plus z is equal to 9, 2x plus y plus 3z is equal to 7. This system of equation can be expressed as the form of କ'ଣ ନା ax is equal to b. ତ ଏ ଫର୍ମରେ ଆମେ ଲେଖିଲେ କ'ଣ ହେବ ନା x ଜାଗାରେ କେତେ ଆମେ ନେଇପାରିବା ନା ତାର ସହଗ ଆମେ ନେବା। ଠିକ୍ ଅଛି। ତ ଆମେ ଲେଖିବା ଏଠି ମ୍ୟାଟ୍ରିକ୍ସ ଅନୁଯାୟୀ ଲେଖୁଛେ ନା, ତ 1 2 2 1, ତାପରେ କେତେ ଅଛି? 1 3। ତାପରେ ଆମେ ମ୍ୟାଟ୍ରିକ୍ସ ଦେଇଦେଲେ। ତାପରେ ଆମର କ'ଣ ହେଇଛି ନା ଏ ଏକ୍ସ ବି ଫର୍ମ, ତ ଏକ୍ସ ୱାଇ ଜେଡ଼୍ ରହିବ ନା ନାହିଁ? ତାପରେ ବିରେ କେତେ ଅଛି? 9 7। ଠିକ୍ ଅଛି। ତ ଦେଖ ଏଠି which is required matrix form. ତ ଠିକ୍ ଅଛି, ଏହିପରି ମାନେ ଆପଣ ଏକ୍ସ ବି ଫର୍ମରେ ଲେଖିପାରିବା। ଠିକ୍ ଅଛି। ତ ଏଠି ଦେଖ, ଅପସନ୍ କେଉଁଟା ଆମର ରାଇଟ୍ ଆନ୍ସର୍ ହେଲା ନା ଏଇଟା। ଠିକ୍ ଅଛି, option C is the right answer. ତାପରେ ଆସିବା ଆମେ 15 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ନା let A be an n cross n matrix from the set of numbers and A cube minus 3a square plus 4a minus 6i is equal to 0, where I is an n cross n unit matrix. If A inverse exists, then ଆମେ କ'ଣ କହିପାରିବା? ତ ଦେଖ, ଏଠି 15 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ରହିବ ନା ଅପସନ୍ ଡି ଆମର ରାଇଟ୍ ଆନ୍ସର୍ ହେବ। ତ କିପରି ହେବ ସେଇଟା ଚାଲ ଆମେ ପ୍ରୁଭ୍ କରିବା। ଠିକ୍ ଅଛି। ତ ଦେଖ, 15 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ ନା we are given that the A be an କ'ଣ ଦେଇଛି ନା ଏନ୍ କ୍ରସ୍ ଏନ୍ ମ୍ୟାଟ୍ରିକ୍ସ ଦେଇଛି, ଆଉ ଆଇଟା କ'ଣ ଦେଇଛି ନା ଏନ୍ କ୍ରସ୍ ଏନ୍ର ୟୁନିଟ୍ ମ୍ୟାଟ୍ରିକ୍ସ। ତ since a cube minus 3 a square plus 4 a is equal to 6 i, ତାକୁ ଆମେ ଏଟାକୁ କମନ୍ ନେଇ ଆସିବା ଯଦି, ତାହେଲେ ଆମର କେତେ ହେଇଗଲା ନା a square minus 3 a plus 4 is equal to 6 i ନା ନାହିଁ? ଦେଖ, ଏଠି ଆମେ ଯଦି ଏ ଇନଭର୍ସ ଏ ଆମେ ଲେଖିବା, ଏ ଇନଭର୍ସ ଏ ନେବା, ତାହେଲେ ରହିଲା। ଆମେ କ'ଣ କଲେ ନା ଦୁଇ ସାଇଡ଼୍ରେ ଏ ଇନଭର୍ସ ନେଇଗଲେ। ତ ଏଠି ଏ ଇନଭର୍ସ ଆମେ ଯଦି A inverse is equal to ନେବା, ତାହେଲେ କେତେ ହେଇଯିବ ନା 1/6 a square minus 3 a plus କେତେ ହେଇଯିବ? 4 I ନା ନାହିଁ? ଏପଟଟା ଏପଟକୁ ପଳେଇ ଆସିଲା, ବୁଝିପାରୁଛ ତ?
ତ ଏଠି ଆମର ଆନ୍ସର୍ କେତେ ହେଇଗଲା? ମୁଁ ଆପଣଙ୍କୁ ମଧ୍ୟ କହିଦେଇଛି, option D is the right answer, 11 number, sorry, 15 number. ଠିକ୍ ଅଛି। ତ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା, 16 number question. If 3x plus 2y plus z is equal to 0, x plus 4y plus z is equal to 0, 2x plus y plus 4z is equal to 0. ତ 16 ନମ୍ବର ଆନ୍ସର୍ ଆମେ ଦେଖିବା କ'ଣ ରହିଛି ନା, ଏଇଟା କ'ଣ ହେବ କହିଲେ, ଟ୍ରିପଲ୍ ଯେଉଁ ରହିଛି ଆମର ଟ୍ରାଇଭାଲ୍ ସଲ୍ୟୁସନ୍, ସେଇଟା ଆମର ହେବ। କିପରି ହେବ, ସେଇଟା ମୁଁ ଆପଣଙ୍କୁ କହିଦେଉଛି। ତ ଦେଖ, it can be written as the form as କ'ଣ ନା a x is equal to b। ତ ଏଇ ଫର୍ମରେ ଆମେ ଲେଖିପାରିବା। ଠିକ୍ ଅଛି। ତ ଦେଖ, ଯେଉଁ ସିଷ୍ଟମ୍ ଅଫ୍ ଇକ୍ୱେସନ୍କୁ ଆମେ ଏକ୍ସ ବି ଫର୍ମରେ ଲେଖି ସାରିଛନ୍ତି। ତାପରେ ଆମେ ଦେଖିବା କ'ଣ, ତାକୁ ରିଡ୍ୟୁସ୍ କରିକି ଆମେ ଦେଖିବା। ଆମର ଏଠି ପଚାରିଛି କ'ଣ ନା ପଚାରିଛି। ତ ଦେଖ, ଆମେ ଏଠି ରୋ ରିଡକ୍ସନ୍ ଫର୍ମୁଲା ଆପ୍ଲାଏ କରିକି ଆମେ ଏଠି ରୋ ରିଡକ୍ସନ୍ କରିବା। ତ କଲେ ଆମେ ଜାଣିପାରିବା ସଲ୍ୟୁସନ୍ କ'ଣ ହେବ। ତ ଦେଖ, ଆମେ ଯଦି ରୋ ରିଡକ୍ସନ୍ ଫର୍ମୁଲା ତ ଆପଣମାନେ ପଢ଼ିଛନ୍ତି ବିଏସ୍ସିରେ ମଧ୍ୟ, ତ ମୁଁ ଏଠି ଆପଣମାନଙ୍କୁ ଏବାଟରେ କହୁନି। ତ ଡାଇରେକ୍ଟ ତୁମେ ଫର୍ମୁଲା ଆପ୍ଲାଏ କରିପାରିବ। ଯେଉଁ ଅପରେସନ୍ ଯେଉଁ ଆମର ରହିଥାଏ, ଯେଉଁ ଜେନେରାଲ ଫର୍ମ 1 0 0 0 1 0 0 0 1 କରିବାକୁ ଚେଷ୍ଟା କରିବ। ତ ଦେଖ, ଆମେ ଯଦି ରୋ ରିଡକ୍ସନ୍ ଫର୍ମୁଲା ଆମେ ଆପ୍ଲାଏ କରୁଛେ, ତାହେଲେ ବିର ଏଠି କୌଣସି ଚେଞ୍ଜେସ୍ ଆସିବନି। ତ which is gives କ'ଣ ଆମେ ଜାଣିଲେ ନା x is equal to 0, y is equal to 0 ଆଉ z is equal to 0। Then ଆମେ କ'ଣ କହିପାରିବା? ଏଇ ଯେଉଁ ସିଷ୍ଟମ୍ ଅଫ୍ ଇକ୍ୱେସନ୍ ଯେଉଁ ଦେଇଥିଲା ବା ସିଷ୍ଟମ୍ଟି ଦେଇଥିଲା, ତ ଆମେ କ'ଣ କହିପାରିବା ନା has only the trivial solution। ଠିକ୍ ଅଛି। ଏଠି ଆମେ ଆନ୍ସର୍ ପାଇଲେ କ'ଣ ନା ଟ୍ରାଇଭାଲ୍ ସଲ୍ୟୁସନ୍। ଗୋଟିଏ ହିଁ ସଲ୍ୟୁସନ୍ ଦେଇପାରିବ, ଯାହାକି ରହିଲା ଟ୍ରାଇଭାଲ୍ ସଲ୍ୟୁସନ୍। ତ ଦେଖ, ଏଠି ଆମର option B is the right answer। ତାପରେ ଆମେ ଆସିବା ନେକ୍ସଟ କ୍ୱେଶ୍ଚିନ୍। 17 କ୍ୱେଶ୍ଚିନ୍ କ'ଣ ରହିଛି? Let M is equal to ଏତିକି ଦେଇଛି, then the rank of M is equal to କେତେ ଦେଇଛି? ତ ଆମେ ଏମ୍ର ର୍ୟାଙ୍କଟା ଆମେ କାଢ଼ିବା। ତ ଦେଖ ଷ୍ଟୁଡେଣ୍ଟସ୍, ଆମର ଆନ୍ସର୍ କିପରି କରିବା? ତ ଆମେ ରିଡକ୍ସନ୍ ଫର୍ମୁଲା ଆପ୍ଲାଏ କରିବା ନା ନାହିଁ? ତ ଆପ୍ଲାଏ କରିସାରିଲା ପରେ ଆମେ ଏଠି ର୍ୟାଙ୍କ ଆମେ କେତେ ପାଇବା ନା rank is equal to 2 ଆମେ ପାଇବା। ତ ଆମେ ର୍ୟାଙ୍କ କିପରି ବାହାର କରିବା, ଆପଣ ଜାଣିଥିବେ। ରୋ ରିଡକ୍ସନ୍ ଫର୍ମୁଲା ଆପ୍ଲାଏ କରିକି ଆପଣ ବାହାର କରିପାରିବେ, କୌଣସି ଅସୁବିଧା ନାହିଁ। ତ ମୁଁ ଏଠି କହିଦେଉଛି, ଆପଣମାନେ ଦେଖନ୍ତୁ, ଏଠି ଆମେ ର୍ୟାଙ୍କ କେତେ ପାଇଲେ ନା 2 ପାଇଲେ। ଠିକ୍ ଅଛି। ତ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। All the eigen value of the matrix ଏତିକି lie in the disk. ତ ଏଠି ପଚାରିଛି, ଏ ଯେଉଁ ମ୍ୟାଟ୍ରିକ୍ସଟି ଦେଇଛି, ସେଟା କେଉଁ ଡିସ୍କରେ ବା ଡିସ୍କରେ ରହିବ? ତ ଦେଖ ପିଲାମାନେ, ଏଠି ଆନ୍ସର୍ କ'ଣ ହେବ ନା option D is the right answer। Lambda minus 1 କ'ଣ ହେବ ନା less than equal to 2। ଠିକ୍ ଅଛି। ତାପରେ ଆସିବା 19 କ୍ୱେଶ୍ଚିନ୍କୁ। The determinant of the matrix ଏତିକି ଦେଇଛି, ତ ଇଜ୍ କ'ଣ ପଚାରିଛି। ଦେଖ, ଏଠି ଡିଟରମିନାଣ୍ଟ ଆମେ କାଢ଼ିବା ଏଠି। ତ ଦେଖ, ଡିଟରମିନାଣ୍ଟ ଆମେ କାଢ଼ୁଛେ। ଏହିପରି ଭାବରେ ଆପଣମାନେ ଡିଟରମିନାଣ୍ଟ କାଢ଼ିପାରିବେ, କୌଣସି ଅସୁବିଧା ନାହିଁ। ମୁଁ ଆପଣଙ୍କୁ ଖାଲି ଆନ୍ସର୍ଟି ଦେଖାଇ ଦେଉଛି, ନିଜେ କରିବାକୁ ଚେଷ୍ଟା କରିବେ। ଠିକ୍ ଅଛି। ତ ଆମର ଆନ୍ସର୍ ହେଇଯିବ -27। ଠିକ୍ ଅଛି। ଆମେ ଏଠି ଆନ୍ସର୍ କେତେ ପାଇଲେ ନା -27। ତ option C is the right answer। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। 20 କ୍ୱେଶ୍ଚିନ୍ କ'ଣ ରହିଛି? Let omega be a complex number such that omega q is equal to 1. ତ ଏଠି ଦେଖ, but omega is not equal to 1. If a is equal to ଏତିକି ଦେଇଛି, then which of the following statement are true? ତ ଏଠି ଦେଖ, ଏଠି ଯେଉଁ ଦେଇଛି ସିଷ୍ଟମ୍ ଅଫ୍ ଇକ୍ୱେସନ୍ ଯେଉଁଟା ଦେଇଛି, let omega be a complex number such that omega q is equal to 1। ଠିକ୍ ଅଛି। ତ ଏଠି ଆମର ଆନ୍ସର୍ କ'ଣ ରହିବ ନା rank of A is equal to 2 ହେଲା। ଏଇଟା ହିଁ ଏ ଷ୍ଟେଟମେଣ୍ଟଟା ଏଇ ୟା ପାଇଁକି ଉଦ୍ଦିଷ୍ଟ ବା ରାଇଟ୍ ଆନ୍ସର୍। ଠିକ୍ ଅଛି। Rank of A is equal to 2। ତ ଦେଖିବ ତୁମେ, ଚେଷ୍ଟା କରିବ କରିବା ପାଇଁ, କଲେ ମଧ୍ୟ ଜାଣିପାରିବ ତୁମେ। ଠିକ୍ ଅଛି। ତ ଦେଖ, ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। 21 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? Let A be a 4 cross 4 matrix with real entries such that -1 1 2 -2 are the eigenvalues of B is equal to a to the power 4 minus 4a square plus, sorry, 5a square plus 5i, where I denotes to the କ'ଣ 4 cross 4 identity matrix, then which of the following statements are correct? ତ ଏଠି ଦେଖ, ଆନ୍ସର୍ ଆମର କ'ଣ, କିପରି ଆମେ କାଢ଼ିପାରିବା? We are given that A B A ଯେଉଁଗୁଡ଼ା ଗିଭିନ୍ ରହିଛି, ସେଟା ଆମେ ଲେଖା ହେଇଛି। Let the eigen value of B corresponding to କ'ଣ ନା ଆମେ ଏଠି କ'ଣ ନେଇପାରିବା ନା କ'ଣ ଯେଉଁ ସରି ଏଣ୍ଟ୍ରାନ୍ସ କ'ଣ ଦେଇଥିଲା, ରିଅଲ୍ ଏଣ୍ଟ୍ରାନ୍ସ ନା ଆମର ଦେଖ lambda one is equal to ଆମେ କେତେ ନେବା ନା -1 ଦେଇଛି। ଲାମ୍ବଡ଼ା ଟୁ ଆମେ ଏଠି ନେବା ୱାନ୍ ନେବା, ଲାମ୍ବଡ଼ା ଥ୍ରୀ ଟୁ ନେବା, ଆଉ ଲାଷ୍ଟଟା କ'ଣ ହେଇଛି lambda four is equal to -2। ଠିକ୍ ଅଛି। ତ ଆର lambda one to the power one ଆମେ କାଢ଼ିବା, is given Bai କ'ଣ ଦେଇଛି ନା ବି is equal to କେତେ ଦେଇଛି, a to the power four। ତ ଆମେ ସେଠି ପକାଇଦେବା lambda, sorry, -1 to the power four five minus one to ର square plus five into five into I ରହିଛି, five is equal to one, ଯାହାକି ରହିଲା ଲାମ୍ବଡ଼ା ୱାନ୍ ୱାନ୍ ଆମେ କାଢ଼ିଦେଲେ। ସେହିପରି ଲାମ୍ବଡ଼ା ୱାନ୍ ଟୁ କାଢ଼ିବ, ଲାମ୍ବଡ଼ା ଟୁ ୱାନ୍ କାଢ଼ିବ ମୂଲ୍ୟ ପକାଇକି। ସେହିପରି ଭାବରେ ଲାମ୍ବଡ଼ା ଥ୍ରୀ, ଲାମ୍ବଡ଼ା ଫୋର୍ କାଢ଼ିଦେବ। କାଢ଼ିଦେଲେ ଆମେ ଆନ୍ସର୍ ପାଇଗଲେ। ଠିକ୍ ଅଛି। ତ ଆମେ ଏଠି ଆନ୍ସର୍ କ'ଣ ପାଇଲେ ନା 21। ତ ଦେଖ, ଏଠି ଆନ୍ସର୍ ଆମର ରହିଲା trace A minus B is zero। ଠିକ୍ ଅଛି। 22 କ୍ୱେଶ୍ଚିନ୍କୁ ଆସିବା। The characteristics polynomial of 3 cross 3 real matrix A is equal to ଏତିକି ହେଲେ ଦେନ୍ ଆମେ କ'ଣ କରିବା? ଦେଖ, ଆନ୍ସର୍ ଆମର ତ ସେଠି ତ ଆନ୍ସର୍ ଉପରେ ଠିକ୍ ଚିହ୍ନ ମରା ହେଇଯାଇଛି। ତ ତଥାପି ମୁଁ ଆପଣଙ୍କୁ ଆନ୍ସର୍ ମଧ୍ୟ କହିଦେଉଛି କିପରି ଆପଣ କାଢ଼ିପାରିବେ। ଠିକ୍ ଅଛି। 3 cross 3 real ମ୍ୟାଟ୍ରିକ୍ସଟି ଲେଖା ହେଇଛି, which is companion matrix where A ର mod is equal to କେତେ ନା minus C, trace A is equal to minus A. Therefore, characteristic of polynomial is given by A minus lambda I is equal to 0. ତ ଆମେ ପକେଇଦେଲେ, ପୁଟ୍ କରିସାରିଲା ପରେ lambda A plus lambda plus B ବାହାରେ minus C is equal to 0। ତ ଆମେ ଏଠି ଆନ୍ସର୍ କେତେ ପାଇଗଲେ ନା therefore the characteristic of polynomial is given by, answer ଆମେ ପାଇଗଲେ ଏତିକି। ଦେନ୍ ଆମେ ଆନ୍ସର୍ ଏଠି କ'ଣ ହେବ ନା ଲାମ୍ବଡ଼ା ମାଇନସ୍ ୱାନ୍ର ସ୍କୋୟାର ହୋଲ୍ ଇଣ୍ଟୁ କେତେ ଲାମ୍ବଡ଼ା ମାଇନସ୍ ଏ ବି ସି। ତ ଦେଖ, if the characteristic root of ଏତିକି are lambda one and lambda two, the characteristics root of ଆର କେତେ ବାହାର କରିବା। ଠିକ୍ ଅଛି। ତ ଯଦି 3275ର କ୍ୟାରେକ୍ଟରିଷ୍ଟିକ୍ ଅଫ୍ ରୁଟ୍ ଯଦି ଆମର କେତେ ରହୁଛି ନା ଲାମ୍ବଡ଼ା ୱାନ୍ ଲାମ୍ବଡ଼ା ଟୁ ହେଲା, ତାହେଲେ ଆମେ 5 minus 2 minus 7 3ର ଆମେ କେତେ କାଢ଼ିବା। ଠିକ୍ ଅଛି। 23 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଆମେ ଦେଖ। ସିନ୍ସ ଦ ମ୍ୟାଟ୍ରିକ୍ସ ଏତିକି is the inverse of କେତେ ନା 3 2 minus 3275ର ଇନଭର୍ସ ଏଇଟା ନା ନାହିଁ? ତ ଦେଖ, ଇନଭର୍ସ ମାନେ ଏଠି ଆମେ ଡାଇରେକ୍ଟ କ'ଣ ଲେଖିପାରିବା ନା ଯଦି ଆମର ରହିଛି 3275ର କ୍ୟାରେକ୍ଟରିଷ୍ଟିକ୍ ରୁଟ୍ ରହିଛି ଲାମ୍ବଡ଼ା ୱାନ୍ ଲାମ୍ବଡ଼ା ଟୁ, ଏଇଟା ତାର ଇନଭର୍ସ ମାନେ ଆମେ ୱାନ୍ ବାଇ ଲେଖିପାରିବା ସେତିକି ନା ନାହିଁ? ତ ଠିକ୍ ଅଛି, ଆମେ ଏଠି ଆନ୍ସର୍ ପାଇଗଲେ କେତେ ନା ୱାନ୍ ବାଇ 23 ନମ୍ବର। ତ ଦେଖ, one by lambda one and one by lambda two। ଠିକ୍ ଅଛି। ତାପରେ 24 ନମ୍ବରକୁ ଆସିବା। If A is equal to ଏତିକି ଦେଇଛି, I is equal to ଏତିକି, which of the following is zero matrix? ତ ଦେଖ, ଆମେ ଯଦି A square minus A minus five ଆଇକୁ ନେବା, ଦେନ୍ ଆମେ ଜାଣିବା ଯେଉଁ ପାଇବା ଯେ କ'ଣ ନା ଜିରୋ ମ୍ୟାଟ୍ରିକ୍ସ ବୋଲି ଆମେ ପାଇବା। ଠିକ୍ ଅଛି। ତାପରେ ଆମେ 25 ନମ୍ବରକୁ ଆସିବା। Let the characteristic of equation of a matrix M B କ'ଣ ନା ଦେଇଛି ନା lambda square minus lambda minus one is equal to zero, then କ'ଣ ହେବ ନା M inverse is equal to କେତେ ହେବ ନା ଏମ୍ ମାଇନସ୍ ୱାନ୍ ହେବ। ତ ଠିକ୍ ଅଛି। ତ ଷ୍ଟୁଡେଣ୍ଟସ୍, ଆଜି ତ ସମୟ ଆସିଲାଣି, ଭିଡ଼ିଓଟି ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ିଥିବା ଭିଡ଼ିଓ ମାନେ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଉ ନେକ୍ସଟ କ୍ଲାସ୍ରୁ ଆମେ ବଡ଼ କ୍ଲାସ୍ କରିବା, ଯାହାକି ରହିବ ଆପଣମାନଙ୍କର 30ରୁ 40ଟା କୋଶ୍ଚିନ୍ ଆମେ ଡେଲି ସଲ୍ଭ କରିବାକୁ ଚେଷ୍ଟା କରିବା।
ଠିକ୍ ଅଛି, କୌଣସି ଅସୁବିଧା ନାହିଁ, କାହିଁକିନା କୋର୍ସ ଆମକୁ ସାରିବାକୁ ପଡ଼ିବ ଏ ସର୍ଟନ୍ ଟାଇମ୍ ଅଫ୍ ପିରିୟଡ଼ରେ, ଯେଉଁଗୁଡ଼ା ରହିଛି ସର୍ଟ ଟାଇପ୍ ଅଫ୍ ପିରିୟଡ଼ରେ। ତ ଠିକ୍ ଅଛି, ଆମେ କୌଣସି ଅସୁବିଧା ନାହିଁ, ନିଶ୍ଚିତ ଭାବରେ ଆମେ କୋର୍ସ ସାରିଦେବା। ତ ସେଥିପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଡେଲି ଆମର କ୍ଲାସ୍ ହେଉଛି କେତେଟାରେ ନା ଗୋଟେ ହେଉଛି 12:30ରେ, ଆଉ ଗୋଟେ ସନ୍ଧ୍ୟା 8:30ରେ। ତ ସେଥିରେ ଆପଣ ଜଏନ୍ କରିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଶେଷ କରିବା। ତ thank you so much.